ଶାଳୀଗୁଡ଼ା ମୋର ଭାରି ସୁନା ଝିଅ ଗୁଡ଼ା, ମାନେ ଲୋଭି ନୁହନ୍ତି ଜମା। ଆଉ ମାନେ ଲୋଭି ପଛରୁ ଖେଞ୍ଚୁଥାନ୍ତି ତାଙ୍କ ମମି ମାନେ ସବୁ, ଏତିକି ହବନି, ଆଉ ଟିକେ ଅଧିକ ଦରକାର।
ଯେତେବେଳେ ଆପଣଙ୍କର ହାତଗଣ୍ଠି ପଡ଼ିଲା, ସେତେବେଳେ ଆପଣଙ୍କ ଶାଳୀମାନେ ଯେଉଁମାନେ ଥିବେ, କେତେ ଟଙ୍କା ଆପଣଙ୍କ ଠାରୁ ନେଇଥିଲେ ସେ ସମ୍ପର୍କରେ କିଛି?
ସେଇଟା ପ୍ରାଇଭେସି, କେତେ ଟଙ୍କା ନେଇଛନ୍ତି ସେଇଟା ମୁଁ କହିବିନି, ବଟ୍ ମୋ ଶାଳୀମାନଙ୍କ ବିଷୟରେ ଏତିକି କହିବି, ଶାଳୀଗୁଡ଼ା ମୋର ଭାରି ସୁନା ଝିଅ ଗୁଡ଼ା, ମାନେ ଲୋଭି ନୁହନ୍ତି ଜମା। ଆଉ ମାନେ ଲୋଭି ପଛରୁ ଖେଞ୍ଚୁଥାନ୍ତି ତାଙ୍କ ମମି ମାନେ ସବୁ, ଏତିକି ହବନି, ଆଉ ଟିକେ ଅଧିକ ଦରକାର। କିନ୍ତୁ ଶାଳୀମାନେ ମୋର ଆଡ଼ଜଷ୍ଟ କରିନେଲେ, ଯେତିକି ଦିଆହେଲେ, ତାପରେ ଆଉ ଟିକେ କୁନ୍ଥୁ କୁନ୍ଥୁ ହେଲେ, ତାପରେ ଆଉ ଟିକେ ଅଧିକ ଦେଲା ବେଳକୁ ସେମାନେ ଆଡ଼ଜଷ୍ଟ କରିଦେଲେ, ଆଉ କଷ୍ଟ ଦେଲେନି।
ଟଙ୍କା ଲୁଟି ନାହାନ୍ତି?
ନା, ଜମା ଲୁଟିଲା ବାଲି ଶାଳୀ ନୁହନ୍ତି ମୋର। ହଁ।
ଆପଣଙ୍କର ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯେଉଁଟା ଥିଲା ଫଗୁଣରେ ଫଗୁଣ, ସେ ଗୀତଟି ବହୁତ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି, ଆପଣ ବି ଜାଣିଛନ୍ତି। ତ ଆମେ ଚାହିଁବା ସେଇ ଗୀତରୁ ଦୁଇ ଧାଡ଼ି ଶୁଣିବା ପାଇଁ।
ହାତ ଖୋଜେ ହାତ ତୋର, ମନ ଖୋଜେ ମନ ତୋର। ଭୁଲିଗଲିଣି ମୁଁ, ମନେ ପଡ଼ୁନି ଆଉ ଜମା, ମୁଁ ଖାଲି ଲାଷ୍ଟ ଲାଇନ୍ଟା ଗାଇଦେଉଛି। ହାତ ଖୋଜେ ହାତ ତୋର, ପାଦ ଖୋଜେ ପାଦ ତୋର, ମୁଁ ଖାଲି ତୋ ପାଇଁ। ଆଉ ମନେ ପଡ଼ୁନି। ଫଗୁଣ, ହଁ, ବାସେ ଏଥର, ରାଇଟ୍। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ନିଜର। ଓ ମାଇ ଗଡ୍।
ଆଜି କୁହନ୍ତୁ।
ଭାରି ଖରାପ।
ଆଚ୍ଛା, ନାଇଁ, ବହୁତ ଭଲ ତ ନିହାତି କହିବିନି, କିନ୍ତୁ ଗାଇଛନ୍ତି କଥା ରଖିକି। କିନ୍ତୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି କି ଆପଣ ଆଜି ପ୍ରେରଣାଙ୍କୁ ପାଇଛନ୍ତି, ଜନ୍ମ ଜନ୍ମ ସାତ ଜନ୍ମର ସାଥୀ ହେଇଛନ୍ତି, କେତେ ଖୁସି ଅଛନ୍ତି ତାଙ୍କୁ ପାଇକି?
ଡେଫିନେଟଲି ଖୁସି। ଏଇଟା ଗୋଟେ ପ୍ରଶ୍ନ ନୁହଁ। ମୁଁ ଖୁସି ଅଛି, ଆପଣ ଖୁସି ଅଛନ୍ତି, ଦେଖନ୍ତୁ କେତେ ହସୁଛନ୍ତି ଆପଣ। ଆମର ଦର୍ଶକ ବନ୍ଧୁମାନେ ଖୁସି ଅଛନ୍ତି, ଆମ ଘର ଲୋକ ଖୁସି ଅଛନ୍ତି, ସମସ୍ତେ ଏଥିରେ ଖୁସି। ଏଇଟା ଦୁଃଖ କରିବାରେ କ'ଣ କଥା? ଏଇଟା ଦୁଃଖ କଥା? ଆପଣ କେତେ ହସୁଛନ୍ତି ଦେଖିବେ।